ବିନା ପିଆଜ ରସୁଣରେ ବି ଘାଣ୍ଟ ତରକାରୀ ଏତେ ଟେଷ୍ଟି ଲାଗିବ ଯେ ଥରେ କଲେ ଆପଣମାନେ ବାରମ୍ବାର କରିବେ। ଏବେ ତ ଶ୍ରାବଣ ମାସ ଚାଲିଛି, ପ୍ରତ୍ୟେକ ସୋମବାରରେ ଆମେ ବିନା ପିଆଜ ରସୁଣରେ ଖାଉଛେ। ଘାଣ୍ଟ ତରକାରୀ ପାଇଁ ପ୍ରଥମେ ଛୋଲା ବୁଟ, ବୁଟ ଆଉ ମଟରକୁ ମୁଁ ବତୁରେଇ ଦେଇଥିଲି। ସବୁ ପରିବାକୁ ଧୋଇକି ତାପରେ କାଟି ଦେଇଥିଲି। ତାପରେ ଏବେ ଗୋଟେ ପ୍ରେସର କୁକର୍ ନେଇଯିବା। ସେଇଥିରେ ପଞ୍ଚ ଫୁଟଣ ପକାଇଦେଲି, ତେଲ ପକାଇଦେଲି। ତେଲ ଗରମ ହେଇଗଲେ ତାପରେ ଟମାଟୋ 2ଟି କାଟିକି ପକାଇ ଦେଇଛି। ଟମାଟୋ ଭଲସେ ଭାଜି ହେଇଗଲେ ତାପରେ ମଟର ବୁଟ ଯେଉଁ ବତୁରେଇକି ରଖିଥିଲି ତାକୁ ପକାଇଦେଲି। ବୁଟ ମଟରକୁ ଗୋଟେ ମିନିଟ୍ ଭଲସେ ଭାଜିଦେବେ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଦେଇକି ତାକୁ ପୁଣି ଭାଜିଦେବା। 1 ଇଞ୍ଚ ଅଦାକୁ ଗ୍ରେଟର ସାହାଯ୍ୟରେ କୋରି ଦେଇକରି ସେ ତରକାରୀରେ ପକାଇଦେବା। ବୁଟ ମଟର ଯଦି ଆଗରୁ ବତୁରେଇବା ପାଇଁ ଭୁଲି ଯାଇଥିବେ, ତାହେଲେ ଗରମ ପାଣିରେ ବତୁରେଇ ଦେବେ, ତାହେଲେ ସେଇଟା ପୁରା ଆରାମସେ ବତୁରିଯିବ। ଏବେ କ'ଣ କଲି, ପରିବା ଗୁଡ଼ା ଯେଉଁ କାଟିକି ରଖିଥିଲି ସେଗୁଡ଼ା ସବୁ ପକାଇଦେଲି। ଆପଣ ଯେକୌଣସି ପରିବା ବି ପକାଇ ପାରିବେ ନିଜ ଇଚ୍ଛା ଅନୁସାରେ। ମୁଁ ସବୁ ଏ ପରିବାକୁ ଭଲସେ ଘାଣ୍ଟି ଦେଇଛି। ପରିବା ଟିକେ ତେଲରେ ସନ୍ତୁଳେଇ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଗୋଟେ ମିନିଟ୍ ପୁରା ଭଲସେ ଆଉଥରେ ପରିବାକୁ ଲୁଣ ସହିତ ମିଶାଇକି ଘାଣ୍ଟି ଦେବା। ତାପରେ ଏବେ ବାଇଗଣକୁ ମୁଁ କାଟିକି ରଖିଥିଲି, ପାଣିରେ ବୁଡ଼େଇକି ରଖିଥିଲି, ତାକୁ ପକାଇଦେଲି। ପରିବା ସନ୍ତୁଳି ଗଲେ ଏବେ ଗୋଟେ କପ୍ ପାଣି ଦେଇ ଦେଇକି କଭର୍ କରିକି ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ କୁକ୍ କରିବା। ହୁଇସିଲ୍କୁ ଆମେ ବାହାର କରିବାନି, ଯେତେବେଳେ ଥଣ୍ଡା ହେଇଯିବ ତାପରେ ଆମେ କଭର୍କୁ ବାହାର କରିଦେବା। ତରକାରୀ ତ ଆମେ କିଛି ମସଲା ପକାଇନି। ମୁଁ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିବି, ଯେଉଁଟାକି ଏ ତରକାରୀର ଟେଷ୍ଟ ବହୁତ ବଢ଼େଇ ଦେବ। ମସଲା ପାଇଁ ଗୋଟେ କଡ଼େଇ ବସେଇଦେଲି। ସେଇଥିରେ ଗୋଟେ ଚାମଚ ବୁଟ ଡାଲି ପକାଇଲି, ଗୋଟା ଧନିଆ ଗୋଟେ ବଡ଼ ଚାମଚ ପକାଇ ଦେଇଛି, ଆଉ ଜିରା ଗୋଟେ ଚାମଚ ପକାଇଛି, ଅଳ୍ପ ଟିକେ ଗୋଲମରିଚ, ଲବଙ୍ଗ 4ଟି ପକାଇ ଦେଇଛି, ଆଉ ପାନମହୁରି ଗୋଟେ ଚାମଚ ପକାଇଛି, 2ଟି ଛୋଟ ଗୁଜୁରାତି ପକାଇ ଦେଇଛି। ତାପରେ ଏବେ ଡାଲଚିନି ଖଣ୍ଡ ଗୋଟେ ପକାଇ ଦେଇଛି, ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ପକାଇକି ଭଲସେ ଭାଜି ଦେଇଛି। ଏଇ ଭଜାଟା ପୁରା ଲୋ ଫ୍ଲେମ୍ରେ କରିବେ, ଆଉ ଯେତେବେଳେ ପୁରା ବାସ୍ନା ଆସିଯିବ ସେତେବେଳେ ବନ୍ଦ କରିଦେବେ। ମସଲାକୁ ଟିକେ ଥଣ୍ଡା କରିଦେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ଏବେ ପ୍ରେସର କୁକରକୁ ଖୋଲି ଦେଇକି ପରିବାକୁ ଟିକେ ଭଲସେ ମିଶାଇ ଦେବା। ତାପରେ ଯେଉଁ ଗୁଣ୍ଡ କରିକି ରଖିଥିଲେ ସେ ଗୁଣ୍ଡକୁ ପକାଇଦେବା। ଗୁଣ୍ଡକୁ ପୁଣି ଭଲସେ ପରିବା ସହିତ ମିଶାଇଦେବା ଆଉ 5 ମିନିଟ୍ ଫୁଟିବା ପାଇଁ ଦେବା, ଯେମିତି ଗୁଣ୍ଡଟା ପୁରା ପରିବା ସହିତ ଭଲସେ ମିଶିଯିବ। ଏବେ ରେଡ଼ି ହେଇଗଲା ଆମର ଘାଣ୍ଟ ତରକାରୀ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।